ଆଜି ସକାଳୁ ସକାଳୁ ଏତେ ପଇସା ଧରି ମୁଁ ନିଜକୁ ପୁରା ଅମ୍ବାନୀ ଭାବି ଦେଇଥିଲି। ପଇସା ଗୁଡାକ ସାଙ୍ଗେ ସାଙ୍ଗେ ଗଣି ପକଉଛି, ନିଜ ଉପରେ ପୁରା ଗର୍ବ ଅନୁଭବଟା କରୁଛି। ମୁଁ ଧନୀ ହେଇଗଲି ବୋଲି ବର୍ଷା ରାଣୀ ଟିକେ ମତେ ସହି ପାରିଲାନି। ରାଗରେ ତ ଖାଲି ବର୍ଷି ପଡିଲାଣି, ଆଉ କଣ କରିବା? ଶେଷକୁ ତ ବର୍ଷା ବି ମତେ ସହି ପାରୁନି। ମୁଁ ଯେ ଦେଖିକି ଭାବୁଛି, ବର୍ଷା ରାଣୀ କେତେ ପର୍ଯ୍ୟନ୍ତ ମତେ ଏମିତି ଜଳିକି ଥିବ। ଏପଟେ ଯେ ଆମ ମାଙ୍କଡ ମାଙ୍କିଡିର ଗପଟା କହିଲେ ନ ସରେ। ଏମିତି ପୂଜା ପାଠ କରି ଚିତା ଚୈତନ ଲଗେଇ ବାହାରି ଯାଇଥିଲୁ। କିନ୍ତୁ ଏମାନେ ଯେମିତି ଜାଣିଲେ ଭିଡିଓଟା ହଉଛି, ଲାଙ୍ଗୁଡ ଟେକି ଟେକିକି ଗୋଟେ ନିଶ୍ୱାସରେ ଛୁ ହେଇଗଲେ। ଆମେ ଆସିଛୁ ଗାଁରେ ବାହାଘରର ପୂର୍ବ ଦିନର ଭୋଜି ଖାଇବାକୁ। ଭୋଜି ଖାଇବାକୁ ଆମ ଆଗରୁ ବହୁତ ଜଣ ଆସି ସାରିଥିଲେ। ଖାଇବାରେ ଥିଲା ଭାତ, ଡାଲି, ଖଟା, ତରକାରୀ। ଆମେ ଦୁଇ ମାଙ୍କଡ ମାଙ୍କଡି ଏକା ସାଙ୍ଗରେ ବସିକି ପ୍ରୀତି ଭୋଜନଟା କରିଥିଲୁ। ଯେମିତି ଖାଇସାରିଛୁ, ପୁରା ଦରଦରିଆ ଛେଚା ବର୍ଷାଟେ ହେଇଥିଲା। ଆମେ ଦୁଇ ଜଣ ଯାଇ ନ ପାରିଥିବାରୁ ଅଧା ବାଟରେ ହିଁ ରହିଯାଇଥିଲୁ। ଭିଡିଓ କରିସାରିଲା ପରେ ମୁଖମଣ୍ଡଳଟା ଲୁଚେଇଲେ କଣ ହବ, ବର୍ଷା ଆଉ ଛାଡିବାର ନାମ ମଧ୍ୟ ନେଉନଥିଲା। ସେଇ ଭିତରେ ହିଁ ଚାଲି ଆସିଥିଲା ମୋର ଗୋଟେ ଚାରିଣିକିଆ ପାର୍ସଲ, ଯୋଉଟା କି ଅନବକ୍ସିଂ କରିଦେଇଥିଲେ ମିସ୍ ରାନୀ, ଯାହାର ଟଙ୍କା ପଇସାରେ ଟିକେ ମଧ୍ୟ ଭୁଲ ହୁଏ। ସେ କହିଲା, ଚାଲ ରିଭ୍ୟୁଟା ମଧ୍ୟ ଦେଇ ପକେଇବା। ଯେହେତୁ ମୁଁ ଅର୍ଡରଟା କରିଥିଲି, ତ ମୋ ମୁହଁରେ ପ୍ରଥମେ ଅଠାଟାକୁ ବୋଳି ଦିଆ ହେଇଥିଲା। ଆଉ ଏଇଟା କଣ, ଆପଣମାନେ ତ ଜାଣି ହିଁ ଥିବେ। ତ like, share, subscribe and bye bye.